ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ପୋଲିସର ଆଗୁଆ କାର୍ଯ୍ୟାନୁଷ୍ଠାନ ହୋଇଛି। ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ତାଙ୍କ ସମର୍ଥକଙ୍କ ସହିତ କଂଗ୍ରେସ ନେତା ନିପନ ଦାସଙ୍କୁ ପ୍ରିଭେଣ୍ଟିଂ ଆରେଷ୍ଟ କରିଛି ପୋଲିସ। ତେବେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଡରି ଏଭଳି ଗିରଫ କରାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାର କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ନା କଥା କହି ଜାଣୁଛନ୍ତି ନା କାମ କରି ଜାଣୁଛନ୍ତି। ଯଦି କାମରେ ବିଶ୍ୱାସ କରୁଛନ୍ତି, ତାହେଲେ ଯେଉଁଟା ଏଠି ପ୍ରତିଶ୍ରୁତି ଦେଇଥିଲେ ଆଜି ସେଟା ଘୋଷଣା କରନ୍ତୁ। ଆମେ ଏ କଥା କହିଲା ବେଳେ ବିରୋଧୀଙ୍କର ମୁହଁ ଚୁପ୍ କରିବା ପାଇଁ ଆଜି ରାତି ଅଧରୁ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ମାଧ୍ୟମରେ ଥାନାରେ ଆଣିକରି ଅଟକ ରଖାଯାଉଛି। ଏଠାରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ଯଦି ଯେଉଁ ରାସ୍ତା ପାଇଁ ଆଜି ଆସୁଛନ୍ତି, ଆଜି 8 ବର୍ଷ ହେଇଗଲା, 2016ରେ କମେନ୍ସମେଣ୍ଟ ଥିଲା।
ଜନସାଧାରଣଙ୍କୁ ବାନ୍ଧିକି ରଖିବେ ବୋଧେ ଭବିଷ୍ୟତରେ, ଆଉ ତାଙ୍କର ଗସ୍ତ ଫସ୍ତ ହେଲେ ସବୁ ଲୋକ ବାକ ବାନ୍ଧିଦେବେ ଆର୍ ଏକଲା ହାତ ହଲାବେ ଆର୍ ବୁଲବେ, ଆପଣମାନେ ଖୁସି ତ ବୋଲବେ। ଆଉ ସେଥିର୍ଲାଗି ପରିସ୍ଥିତି ତିଆରି କରିଛନ୍। ଆଉ ଏଥିରେ ଚୋରାଚୋରି ଢଙ୍ଗରେ ଆରେଷ୍ଟ କରାହେଉଛି, ଏଇଟା କେତେ ଦୂର ଠିକ୍ ଭୁଲ ଜନସାଧାରଣ ବିଚାର କରିବେ।